ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପୁଣି ଆଉ ଥରେ। ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ପୁଣି କିଛି ଦିନ ପରେ ଭିଡ଼ିଓ କରୁଛି। ମୋ ଦେହ ବହୁତ ଖରାପ ଥିଲା। ମୁଁ ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ଜଷ୍ଟ କହେ, ମାନେ ଇନଫର୍ମେସନ୍ ଦେବା ପାଇଁ ହିଁ ଭିଡ଼ିଓରେ କରିଦେଇଥିଲି କି ତାକି ଆପଣମାନେ ଭାବିବେ କି ଭିଡ଼ିଓ ହଠାତ୍ କ'ଣ ହେଲା, ପୁଣି ଆସୁନି କାହିଁକି। ତ ମୁଁ ପୁଣି ମାନେ ଦେହଟା ଏତେ ମୋର ଖରାପ ଥିଲା, ମୁଁ ଭାବୁନଥିଲି କି ମୁଁ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି ବୋଲି। ପୁଣି ମୋତେ ଟିକେ ଭଲ ଲାଗୁଛି, ମୁଁ ସେଥିଲାଗି ଆରମ୍ଭ କଲି ଭିଡ଼ିଓ ଆଉ ଥରେ। ଆପଣମାନେ ଶୁଣିଲେ ବି ଆପଣମାନଙ୍କୁ ବହୁତ ଖରାପ ଲାଗିବ କି ମୋତେ କ'ଣ ହେଇଥିଲା। ମୋ ଦେହ ଭୀଷଣ ଖରାପ ହେଇଥିଲା ଫ୍ରେଣ୍ଡସ୍। ମୁଁ ଭାବିନଥିଲି କି ମୋତେ ପୁଣି ସେଇ ଯେଉଁ ଜିନିଷଟା ହେବ ବୋଲି। ଆଉ ଏତେ ମାନେ ପ୍ରିକସନ୍ ଡୋଜ୍ ସବୁ ଗୁଡ଼ାକ ନେଇ ସାରିଲା ପରେ ବି ମୁଁ ସେଥିରେ ଇନଫେକ୍ଟେଡ୍ ହେଇଯାଇଥିଲି। ତ ଏଠି ଏବେ ସେମିତି ମାନେ କ୍ଲାଇମେଟ୍ ପାଇଁ ହିଁ ସେମିତି ହେଉଛି। ଜର୍ମାନୀରେ ଟେମ୍ପରେଚର ସବୁବେଳେ ଡାଉନ୍ ରହୁଛି, ମାଇନସ୍କୁ ସଦାବେଳେ ହିଁ ରହୁଛି ଟେମ୍ପରେଚର। ମୁଁ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ସବୁ ନେଇଛି, ପ୍ରିକସନ୍ ଡୋଜ୍ ନେଇଛି, ତଥାପି ବି ମୋତେ କରୋନା ହେଇଯାଇଥିଲା ଫ୍ରେଣ୍ଡସ୍। ଆପଣମାନଙ୍କୁ ବି ଜାଣିଲେ ବହୁତ ଖରାପ ଲାଗିବ। ମୋ ଦେହ ଅତିରିକ୍ତ ଖରାପ ଥିଲା। ମୋତେ ଏସବୁ ବିଷୟରେ କେବେ ଆଇଡ଼ିଆ ନଥିଲା ଏଇଟା କ'ଣ। ମାନେ ନେଇ ସାରିଲା ପରେ ବି ଦେହ ଖରାପ ହେଉଛି। ଅବଶ୍ୟ ମୁଁ ମାନେ ଏଇ ଯେଉଁ ନେଲା ପରେ ହୁଏତ ଲୋକମାନଙ୍କର ଡେଥ୍ ରେସିଓଟା କମିଯାଇଛି, କିନ୍ତୁ ଯେଉଁ କଷ୍ଟଟା ଆଉ ଯେଉଁ ମାନେ ଯେତେବେଳେ ସେ ରୋଗଟା ବ୍ୟାପୁଛି ନା ଦେହ ଭିତରେ, ବହୁତ ହିଁ ଦେହ ହାତ ବହୁତ ପେନ୍ ହେଉଛି, ଜ୍ୱର ତ ଭୀଷଣ ଆସୁଛି, ତାପରେ ମାନେ ଥଣ୍ଡା ବି ସଦାବେଳେ ରହୁଛି ଦେହ ଭିତରେ ଆଉ ବହୁତ ବଡିକୁ ୱିକ୍ କରିଦେଉଛି। ଏମିତି ନର୍ମାଲ ଥଣ୍ଡାରେ ତ ଏତେ ୱିକ୍ ଲାଗେନି ବଡି, ତ ସେଥିରେ ବହୁତ ଅଧିକା ୱିକ୍ ଲାଗୁଛି। ତ ଯାହା ବି ହଉ, ମୁଁ ଟେଷ୍ଟ କରିଥିଲି ସେତେବେଳେ ପଜିଟିଭ ଥିଲା, ଏବେ ନେଗେଟିଭ ହେଇଯାଇଛି, ଯେଉଁଟାକି ଭଲ। ତାପରେ ସାଲୁ ବି ମାନେ ଛୋଟ ଛୁଆଟେ ଘରେ ଅଛି, ସେଥିଲାଗି ମୁଁ ଟିକେ ବେଶୀ ଟେନସନ୍ ରହୁଥିଲି। ମୋ ହଜବେଣ୍ଡଙ୍କର ଅବଶ୍ୟ ନେଗେଟିଭ ଥିଲା। ମୁଁ ଜାଣିନି କେଉଁଠୁ ଆସିଲା ସେଟା, ପୁଣି କେମିତି ହେଲା ମୋ ସହିତ, ଏଇଟା ମୁଁ ବି ବୁଝିପାରିଲିନି। କିନ୍ତୁ ବହୁତ ହି ଦେହ ଖରାପ ଥିଲା ଫ୍ରେଣ୍ଡସ୍। ମୁଁ ତ ଭାବି ପାରୁନଥିଲି କି ପୁଣି ଭିଡ଼ିଓ ପୁଣି କେମିତି ଷ୍ଟାର୍ଟ କରିବି, କ'ଣ କହିବି। ଆଉ ସାଲୁ ବି ଏବେ ଘରେ ଅଛି। ମାନେ ସାଲୁର ବି ତାର ଟିକେ ତାଙ୍କ କିଣ୍ଡର ଗାର୍ଡେନରେ ଛୁଆମାନଙ୍କର ଏଠି ଥଣ୍ଡାରେ ନା ସବୁ ଆଖି ଲାଲ ପଡ଼ିଯାଉଛି, ଯୋଉଟା ଆଖି ଧରିବା କୁହନ୍ତି। ସେଥିଲାଗି ସେ ଏବେ କିଣ୍ଡର ଗାର୍ଡେନ ଯାଉନି, ଏଇଠି ଅଛି ଘରେ। ମୋ ଧନ ଏଠି ବସି କ'ଣ କାଟୁଛି। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, ଜୟ ଜଗନ୍ନାଥ। ତା ଆଖିଟା ବହୁତ ଲାଲ ହେଇଥିଲା, ଟିକେ କମିଲାଣି। ମାନେ ମୁଁ ଡକ୍ଟର ଦେଖେଇଲି କାଲି ନେଇକିରି। ଡକ୍ଟର କହିଲେ କି ଏଟା ଯୋଉ କହୁଛନ୍ତି ଆଖି ଧରିବା ସେମିତି ନୁହେଁ, ତାର ମାନେ ଥଣ୍ଡା ପାଇଁ ନାକରେ ସଦାବେଳେ ଜାମ୍ ହେଇଯାଉଛି ନା, ସେଥିଲାଗି ଆଖି ଲାଲ ପଡ଼ିଯାଉଛି। ଆଉ ଯୋଉଟା ଆଖି ଧରିବାଟା ସେଟା ବ୍ୟାକ୍ଟେରିଆଲ ଇନଫେକ୍ସନ ତାର ନାହିଁ, ସେଇଟା କହିଲେ। ତ ସେ ତଥାପି ବି ସ୍କୁଲକୁ ଏବେ ଏଲାଉ ନାହିଁ ତାକୁ ଯିବା, 2 ଦିନ ପରେ ଛାଡ଼ିକି ଯିବ। ତ ଘରେ ଅଛି, ଘରେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛି, ତାକୁ ଖାଲି ବୁଝେଇକି ମୁଁ ରଖିଛି। ତାପରେ ତା ବାପା ବି ସିଟିରେ ବି ବେଳେବେଳେ ରହୁଛନ୍ତି, ବେଳେବେଳେ ରହୁନାହାନ୍ତି। ବିଦେଶରେ ମୁଁ ରହୁଛି, ପୁଣି ତା ବାପା ଯାଉଛନ୍ତି ଅନ୍ୟ ଆଡ଼କୁ। ହଁ ରେ, ମୋ ଧାନ କ'ଣ ସବୁ କାଟିଛି ଏଠି, ସବୁ କ'ଣ ସବୁ ବନେଇଛି, କହୁଛି ମୁଁ ବନେଇଛି କ'ଣ।
ଏଇଟା ଟମ୍, ଏଇଟା ଟମ୍, ଏଇଟା ମାଉସ, ଏଇଟା ଲୋକ।
ହଁ, କ'ଣ ବସିକି ସବୁ ଚିତ୍ର କାଟୁଛି। ତାକୁ ବୋର ଲାଗୁଛି, ମୋତେ ମାନେ କଷ୍ଟ ଲାଗୁଛି। ମାନେ ରାତି ରାତି ମୁଁ ଶୋଇପାରୁନଥିଲି, ଏତେ ଜୋରେ କାଶ ବି ହଉଥିଲା, ଦେହ ହାତ ବହୁତ ଜୋରେ ପେନ୍ ହଉଥିଲା। ସେତେବେଳେ ତା ବାପା ବି ନଥିଲେ। ମୁଁ ପୁଣି ଛୁଆକୁ ବି ସମ୍ଭାଳିକି, ନିଜକୁ ସମ୍ଭାଳିକି, ମୋତେ ଜଣା ନଥିଲା କି ମୋତେ ହେଇଯାଇଛି ବୋଲି, ସେଇଟା ପଜିଟିଭ ଅଛି ବୋଲି ମୁଁ ଜାଣିନଥିଲି। ମୁଁ ଜାଣିଲା ପରେ ବହୁତ ମନ କଷ୍ଟ ହେଲା। ତାପରେ ମୋତେ ବେଶୀ ସାଲୁ ଚିନ୍ତା ପଡ଼ିଲା, ପୁଣି ସାଲୁର କ'ଣ ହବ କି କ'ଣ ନାହିଁ। ସେମିତି କିଛି ଯାହା ହଉ ଭଗବାନଙ୍କ ଦୟାରୁ କିଛି ନାହିଁ, ସେ ଭଲରେ ଅଛି। ମୋତେ ଟିକେ ଏଇ ସୁଜି ପିଠା ଭଲ ଲାଗେ, ଅଦା ପିଆଜ ସବୁ ଦେଇକିରି। ଥଣ୍ଡା। ଏଇଟା ସାଲୁ ରୁମ୍। ସାଲୁ ଏଇଠି ତାର ଖାଏ, ଶୁଏ। ଏଇଠି ତାର ରୁମ୍ରେ ସବୁ ତାର ଫଟୋ ଲାଗିଛି। ମୁଁ ତା ଫଟୋ ସବୁ ଲଗେଇଛି କି ସାଲୁ ଛୋଟବେଳେ କେମିତି ଥିଲା, ଏମିତି ଜନ୍ମ ହେଲା ଦିନ, ଜନ୍ମ ହେବାର 2 ଦିନ ପରେ ଏମିତି ଦେଖାଯାଉଥିଲା। ଟିକେ ମା ସବୁ ଫଟୋ ଲଗେଇଛି ମୁଁ ତାର। ତା ରୁମ୍ ଟିକେ ଜଷ୍ଟ ଏମିତି ଅଳ୍ପ ସ୍ୱଳ୍ପ ଡେକୋରେଟ୍ କରିଛି ତାକି ସେ ଶୋଇବ। ଝରକାରେ ସବୁ ଲାଗିଛି କାର୍ଟୁନ ସବୁ। ତା ପଡ଼ିଛି, ସେମିତି ଖେଳୁଛି। ଖେଳି ସାରିଲେ ତାକୁ ସବୁ ସଜେଇକି ରଖ। ତା ନାଞ୍ଜ ଦେଖାନ୍ ଟିକେ, ତା ନାଞ୍ଜ। ବାଛା ବାଛା ବାଛା, ଖେଳ ଖେଳ, ବଛି ବସି ସେଇଠି ବାଛା, ସେଇଠି ବାଛା ବାଛା, ଚିପକୁ ବାଛେଇ ଦିଅ। ତୁ କଣ ଖେଳୁଛୁ ମୋ ମାଟା? ଏଇଟା କଣ ତାର? ତା ଭିତରେ ସବୁ ଶୋଇବା, ଖାଇବା ସବୁ ସିଷ୍ଟମ ଅଛି।
ବସିକି ଖାଇବାଟା।
ହଁ ନା, ଓକେ। ଆରାଧ୍ୟା ଟ୍ରେନ୍ କାହିଁ? ଆରାଧ୍ୟା ଟ୍ରେନ୍ କାହିଁ? ଚଲେ ଦେ, ଚଲେ ଦେ ଆରାଧ୍ୟା, ଟ୍ରେନ୍ ଚଲେ ଦେ। ତା ସାଙ୍ଗରେ ଟିକେ ବସିକି ଏଇଠି ଖେଳୁଛି ତା ରୁମରେ, ତାକୁ ଟିକେ ବୋର୍ ନ ଲାଗିବ ବୋଲି। ଖାଉଛି ବି, ତାକୁ ଭୋକ ହେଇଛି। ପୁଣି ସେ ଗାଧେଇବ। ସ୍କୁଲ ତ ଯାଇନି ଆଜି, ଘରେ ଅଛି। ନହେଲେ ସକାଳୁ ସବୁଦିନ ଗାଧେଇକି ସେ ସ୍କୁଲ ଯାଏ। ଆଉ ଏଠି ଛୁଆମାନଙ୍କୁ ତ ଯେହେତୁ ଥଣ୍ଡା ଜାଗା, ତାଙ୍କୁ ସ୍କୁଲରୁ ଆସିଲା ପରେ ବୋଧେ ତାଙ୍କୁ ବାଥ୍ କରାନ୍ତି ବୋଧେ, ୱାର୍ମ ବାଥ୍। କିନ୍ତୁ ମୋ ଛୁଆକୁ ଯେହେତୁ ସେ ଇଣ୍ଡିଆର ତାର ଅଭ୍ୟାସ ଅଛି ନା ସକାଳୁ ଗାଧେଇବାର, ମୁଁ ତାକୁ ଏଠି ବି ଗରମ ପାଣିରେ ସକାଳୁ ଯେମିତି ହେଲେ ପୋଛି ଦିଏ କି ଯାହାହେଲେ ଭଲରେ ଗାଧେଇବା ତା ବି ସକାଳୁ ତାକୁ ଗାଧେଇକି ପଠାଏ। ମୋତେ ବେଳେବେଳେ ବହୁତ ଦୁଃଖ ଲାଗେ କି ଏତେ ଥଣ୍ଡାରେ ମୋ ଛୁଆକୁ ଉଠେଇକି ଗାଧଉଛି। ଅଭ୍ୟାସଟା ପୁଣି ଛାଡ଼ିଲେ ପୁଣି ଦେହ ଖରାପ ହବ ନା। ଅଭ୍ୟାସଟା ଅଛି, ଥାଉ। ଆଉ ସ୍କୁଲ ଯିବାକୁ ମାନେ ସେ କେବେ ବି ମାନେ ତାର ମନ ଦୁଃଖ ନାହିଁ। ସ୍କୁଲ ଯିବାଟାକୁ ସେ ସଦାବେଳେ ବହୁତ ଖୁସି ହୁଏ। ସକାଳୁ ଉଠି ପଡ଼ିବ, ନିଜେ ନିଜେ ରେଡି ହେଇଯିବ, ଖାଇବାକୁ ସାଙ୍ଗେ ସାଙ୍ଗେ ଖୁଆଇଦେଲେ ଖାଇଦବ। କେବେ ବି ଦିନେ ବି ସେ ସ୍କୁଲ ଯିବାକୁ କାନ୍ଦିନି। ଏଠି ବି ତାକୁ ମାନେ ଅଲଗା ଜାଗା ଆସିକିରି ବାହାର ଜାଗାରେ ମାନେ ମତେ ତ ବହୁତ ଡର ଲାଗୁଥିଲା ଯୋଉଦିନ ସାଲୁ ସ୍କୁଲ ଗଲା। ଯେହେତୁ ସେ ଏଠିକାର ଭାଷା ବି ଜାଣିନି, ମାନେ କଣ କହିବ। ମୁଁ ତାକୁ ଖାଲି ଗୋଟିଏ କଥା ହିଁ କେବଳ ଶିଖେଇଥିଲି, ତ ବାପା ନା, ମା ନା ଆଉ ଘରର ଆଡ୍ରେସ୍। ମୋର ସଦାବେଳେ ଟେନସନ ଲାଗେ, ଛୁଆ କୋଉଠି ନେଇକି ଯିବେ, ରାସ୍ତାଘାଟ ପାଇବନି। ମାନେ ମନକୁ ଅଯଥା ବି ବେଳେବେଳେ ମା ମାନଙ୍କ ମନରେ ଆସେ, ସବୁ ମାଙ୍କ ମନରେ ହିଁ ଆସେ। ମୋତେ ସଦାବେଳେ ଡର ଲାଗେ। ମୁଁ ତାକୁ ସବୁଦିନ ସ୍କୁଲ ଯିବା ପୂର୍ବରୁ ଘରର ଆଡ୍ରେସ୍, ବାପା ନା, ମା ନା କଣ ମନେ ରଖିବା ପାଇଁ ସଦାବେଳେ ତାକୁ କହୁଥାଏ, ତାକି ସେ ମନେ ରଖିବ। ମୁଁ ବହୁତ ମନ ଦୁଃଖ ଲାଗେ କି ମୋ ଛୁଆ ପାଣି ପିଇବ, କଣ କହିବ ଜାଣିନି।
Bitte Wasser.
ଏବେ ବିଟା ବାସ କହିଦଉଛି। ଏବେ 4-5 ମାସରେ ଯେଉଁଦିନ ଫାଷ୍ଟ ଥର ସ୍କୁଲ ଯାଇଥିଲା ନା, ମୁଁ ବହୁତ ଟେନସନ ହେଇଥିଲି, ପାଣି କେମିତି ମାଗିବ। ସେ ତ ଖାଲି ଇଂଲିଶରେ ହିଁ ଶିଖିଛି, ସେଇଟା ବି ଭଲରେ ବି ଜାଣିନଥିଲା, ମାନେ ଜଷ୍ଟ ଟିକେ ଟିକେ କହୁଥିଲା। ମାନେ ସେମାନେ ହଠାତ୍ କି ଜର୍ମାନରେ ପଚାରିଦେଲେ ସେ କନଫ୍ୟୁଜ ହେଇଯିବ, କଣ କହିବ କଣ ନାହିଁ। ଶିଖିଥିଲେ ବି ଯେତେ ବି କନଫ୍ୟୁଜନ ଆସେ ନା, ଆମେ ଯେତେ ବି ଶିଖିଥାଉ ନ ଶିଖିଥାଉ। ତାକୁ ବି ସେମିତି ଲାଗୁଥିଲା, ମୁଁ ମୋ ଛୁଆ ପାଣି ପିଇଲେ କଣ ମାଗିବ, ମୋ ଛୁଆକୁ ଶୋଷ ହେଲେ କଣ କହିବ, ଭୋକ ହେଲେ କଣ କହିବ, କଣ ମାଗିଲେ କଣ କହିବ। ଏଇସବୁ ଜିନିଷ ମତେ ବହୁତ ଟେନସନ ଲାଗୁଥିଲା। କିଛି କହିପାରିବନି ମୋ ଛୁଆ, ଭାଷା ଜାଣିନି। ଏବେ ସିନା ସେ କଥାବାର୍ତ୍ତା କହିପାରୁଛି କି ବୁଝିଲାଣି ସବୁ। କହିଲି କି ସାଙ୍ଗେ ସାଙ୍ଗେ କହୁଛି ବିଟା ବାସ। ଏଇଟା ପ୍ରଥମେ ବହୁତ ମନ କଷ୍ଟ ହଉଥିଲା। ଖେଳୁଛି କେମିତି, ଗୋଡ଼ ଟେକିକି ଖେଳୁଛି। ଆଉ ଦୁଷ୍ଟାମିରେ ପୁରା ଧୁରନ୍ଧର। ଛୋନଟା ଉଠି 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 ଉଠି, ମାମା ମାନେ ଜିଜୁକା ଖେଳୁଛି।
ଆଉ ଦେଖେଇଲ।
ଆଁ?
ଆଉ ଥରେ ଦେଖେଇଲ।
ଶୋଇଲେ।
ଆଉ ଥରେ ଦେଖେଇ।
ଆଉ ଥରେ ଦେଖେଇଦେମି। ଓ, ଆଉ ଥରେ ଦେଖେଇଦେମି। ସେ କଣ କରୁଛି, ଏମିତି ଗୋଡ଼ଟା ଟେକିକି ମୁଣ୍ଡଟା ତଳକୁ କରିକି ଏମିତି ତା ସଦାବେଳେ ହସି ଦଉଛି ହେ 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 କହିକି। କଣ ସବୁ ବନେଇଥିଲେ ମୋ ଧନ? ଏଠି ସବୁ ତାର ଖେଳଣା ପଡିଛି ଏଠି।
ତା ଭିତରେ ଯାଇକି ତାପରେ ଏଇଠି ପହଞ୍ଚିବ।
ସବୁ ତାର ବନେଇଛି ନିଜେ ନିଜେ।
ଏଇଟା ହେଲା ବସ୍।
ପଜଲ।
ଏଇଟା ବସ୍।
ହୁଁ, ସେଟା ବସ୍ ସତରେ?
ହଁ।
ଆଉ?
ଏଇଟା ନା ଯୋଉ ନା ଠୁସ୍ ଠୁସ୍ ସବୁ ହୁଏ, ଠୁସ୍ ୟାଡ଼କୁ ଠୁସ୍, ସିଆଡ଼କୁ ଠୁସ୍।
ସତରେ ଟ୍ୟାଙ୍କର ଏଟା କୁଆଡ଼େ ସଫା କରି କରି ନେଇକି ଯାଏ।
ରୁହ।
ଷ୍ଟେୟାରରେ ଚଢ଼ି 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 ଯିବେ। ୱାଓ, ଷ୍ଟେୟାର। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଟେଷ୍ଟ କରିବା ପାଇଁ କୋଭିଡର ଏଇ ଟେଷ୍ଟରଟା ଆଣିଥିଲୁ, ଏଇଟାରେ ଟେଷ୍ଟ କରିଥିଲୁ। ଏଇଟା 1 ୟୁରୋରେ ଏଠି ମିଳୁଛି ଜର୍ମାନୀରେ। ତ ଏଇ ଯେଉଁ ଟେଷ୍ଟରଟା ନା ମାନେ ଆଣିଥିଲୁ ଟେଷ୍ଟ କରିବା ପାଇଁ, ତ ଫାର୍ଷ୍ଟ ଦିନ ଯେଉଁଦିନ ଟେଷ୍ଟ କଲି ତ ପଜିଟିଭ୍ ବାହାରିଲା, ପୁଣି କାଲି ଟେଷ୍ଟ କଲି, ନେଗେଟିଭ୍ ହେଇଛି। ବାହାରେ ତ କେତେ ଜୋରେ ପବନ ଦେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ବର୍ଷା ବି ହେଉଛି, ଲଗାତାର ବର୍ଷା ଚାଲିଛି। ଥଣ୍ଡା ବି ଲାଗୁଛି, ଏଣେ ବର୍ଷା ହେଉଛି। ଏତେ ପାଗ ଖରାପ ରହୁଛି, ସେଥିଲାଗି ବେଶୀ ଦେହ ଖରାପ ହେଉଛି। ଆଲୁ ଗାଧେଇକି ଆସିଲାଣି, ମୋତେ କହିଲା, "ମାମା, ବେଣୀ କରିଦିଅ।" ତା ବେଣୀ କରିଦେଉଛି। ମୁଁ ବେଳେ ବେଳେ ବେଣୀ କରେ ଦେଖିକିରି ସେ ମୋତେ କହୁଛି, "ମୋତେ ବି ବେଣୀ କରିଦିଅ।" ମା ମାନେ ସ୍କୁଲ ଗଲାବେଳେ ଛୋଟବେଳେ ବେଣୀ କରିଦିଅନ୍ତି। ଆମର ଗୋଟେ ରିବନ ଫିତା ଆସେ, ସେ ଯୋଉ ରେଡ୍ କଲର, ହ୍ୱାଇଟ୍ କଲରର, ସ୍କୁଲ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧିକି ଯାଉ, ବଢ଼ିଆ ଲାଗେ ରିବନ ଫିତା ବାନ୍ଧିକି। କୋଉମାନେ ରିବନ ଫିତା ବାନ୍ଧି ଦିଅନ୍ତି ତାଙ୍କ ମା ମାନେ, ମତେ କହିବେ। ଯାହା କର, ବେଣୀଟା ଗୋଟେ ଅଲଗା ଦେଖାଯାଏ, ବେଣୀଟା ଗୋଟେ ସୁନ୍ଦର ଲାଗେ। ଏ ଛୁଆ ବି ସବୁବେଳେ କହୁଛି, ମୁଁ ବେଣୀ କରିବି। ଦେଖେଇଦେନି ସାଙ୍ଗମାନଙ୍କୁ କେମିତି ଦେଖାଯାଉଛି, କେମିତି ଲାଗୁଛି ମୋ ସୁନାର ବେଣୀ। ଏଠି ଭାତ ବନେଇ ସାରିଲିଣି ଆଉ ଏମିତି ଜଷ୍ଟ ସାଧା ତରକାରୀ ଟିକେ ଖାଇବାକୁ ଭଲ ଲାଗୁଛି। ମସଲା ତରକାରୀ ବିଲକୁଲ ବି ଆଉ ଭଲ ଲାଗୁନି ଖାଇବାକୁ, ମାନେ ଏଇ ସମୟରେ, ମାନେ ଦେହ ଖରାପ ସମୟରେ। ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ମତେ କିଛି ଦିନ ମାନେ କୌଣସି ଗନ୍ଧ ବାସ୍ନା ହିଁ ନଥିଲା। କୌଣସି ପ୍ରକାର ବାସ୍ନା ମୁଁ ଶୁଙ୍ଘିଲେ ବି ମୁଁ କିଛି ଜାଣିପାରୁନଥିଲି। ଆଉ ଯେହେତୁ ଏଠି ଥଣ୍ଡା ଜାଗା, ନିଜ ଦେହକୁ ବି ସେତେ ଗରମ ରଖିବାକୁ ପଡିବ। ଆଉ ଏଠିକାର ଲୋକମାନେ ରମ୍, ବିୟର ଏସବୁ ପିଉଛନ୍ତି, ସେଥିଲାଗି ତାକି ତାଙ୍କ ଦେହ ଗରମ ରହିବ। ବିଶ୍ୱାସ କରିବେନି, ବାହାରେ ଥଣ୍ଡାରେ ପୁରା କାମ କରୁଛନ୍ତି ଲୋକମାନେ, ସେମାନଙ୍କୁ ତ ଆଲକୋହଲ ପିଇବା ହିଁ ଦରକାର, ନହେଲେ ସେମାନେ ବିଲକୁଲ ଠିଆ ହେଇକି କାମ କରିପାରିବେନି 6 ଘଣ୍ଟା 7 ଘଣ୍ଟା ଲେଖା ବାହାରେ। ଆଉ ଆମ ଜାଗାରେ ଲୋକମାନେ ବିୟର ଆଉ ଏଇ ଯୋଉ ହ୍ୱିସ୍କି, ଯୋଉ ଆଲକୋହଲ ଫାଲକୋହଲ ଗୁଡା ନଉଛନ୍ତି ନା, ଏଗୁଡା ଆମ ଜାଗାରେ ବିଲକୁଲ ଆବଶ୍ୟକ ହିଁ ନାହିଁ କିଛି ନବାର। କିନ୍ତୁ ଏଠି ଏଲାଉ ଅଛି, ତାପରେ ଏଠି ଲୋକମାନେ ନଉଛନ୍ତି, ଏଥିଲାଗି ତାଙ୍କ ଦେହ ଗରମ ରହିବ। ଆଉ ମୁଁ ତ ଆଲକୋହଲ ପିଏ ନାହିଁ ଫ୍ରେଣ୍ଡସ୍, ଛୁଆବେଳୁ ତ କେବେ ଆଲକୋହଲ ପିଇନି କି ଟ୍ରାଏ କରିନି। ମୁଁ ଖାଇପାରୁନି କି ମତେ ସେ ବାସ୍ନା ବି ଭଲ ଲାଗେ। ହୁଁ। ଯା, ଖେଳ। ଆଉ ସେଥିଲାଗି ମୁଁ ରସୁଣ, ଗୋଟା ଗୋଟା ରସୁଣକୁ କଞ୍ଚା କାମୁଡ଼ିକି ମାନେ ପିଆଜରେ ଟମାଟର ଦଳି ଖାଉଛି ଦେଇକି ରସୁଣ, ନହେଲେ ଘିଅ ପକେଇକି ଭାତରେ ଖାଉଛି ତାକି ତାକୁ ମାନେ ଏଠି ସବୁ ଏଇ ପ୍ଲାଷ୍ଟିକ ଗୁଡା ନା ଗୋଟେ ଜାଗାରେ ହିଁ ରଖିବାକୁ ପଡିବ। ପ୍ଲାଷ୍ଟିକ କୋଉଠି ଏଲାଉ ନୁହେଁ ଫୋପାଡ଼ିବା। ମାମା, ବନ୍ଦ କର। କାଲି ନବାର ଅଛି, ଆସିକିରି ପ୍ଲାଷ୍ଟିକ ବାଲା ଆସିକି ନେବେ। ତ ଏଠି ବାହାରେ ମୁଁ ରଖିଛି ସବୁ ପ୍ଲାଷ୍ଟିକ ଗୁଡାକ ଗୋଟେ ଜରି ବାନ୍ଧିକିରି, କାଲି ସବୁ ନେଇକି ତାକୁ ବାହାରେ ରଖିବି। ଏବେ ଏ ପ୍ଲାଷ୍ଟିକ ଗୁଡ଼ା ସବୁ ନା ଗୋଟେ ଜାଗାରେ ରଖିବାକୁ ପଡ଼େ। ସବୁ ଏଇଠି ରଖିଛି, କାଲି ସବୁ ଆସିବ, କାଲି ତଳେ ନେଇକି ରଖିବାକୁ ପଡ଼ିବ। କେତେ ଗୁଡ଼ା ହେଇଗଲାଣି, ମାନେ ଗୋଟେ ସପ୍ତାହରେ ପୁରା କେତେ ପ୍ଲାଷ୍ଟିକ ଏଠି ୟୁଜ୍ ହେଉଛି ଦେଖନ୍ତୁ। ଆଉ ତାକୁ ସେମାନେ ରିସାଇକ୍ଲିଂ ବି କରୁଛନ୍ତି ପ୍ଲାଷ୍ଟିକ ଗୁଡ଼ା ନେଇକିରି। ତ ୱେଷ୍ଟ ମ୍ୟାନେଜମେଣ୍ଟ ଏଠି ବହୁତ ଭଲ ଜର୍ମାନୀରେ। ଆଜି ତାର କିଛି ସ୍ପେଶାଲ ଖାନା ହେଇନି, ଖାଇବନି, ସେଥିଲାଗି ତାକୁ ସେଠି ଉପରେ ବସେଇଦେଲେ ନା ଡାଇନିଂରେ, ସେମିତି ସେମିତି ଖାଇଦେଇ ପଳେଇବ। ତାକୁ ବସେଇ ଖୁଆଉଛି। ତା ଆଖି ଲାଲ ପଡିଯାଉଛି ନା, ତାକୁ ଡକ୍ଟର କହିଥିଲେ ଏମିତି ଥଣ୍ଡା ପଟି ଦବାକୁ କଟନର ଆଖିରେ।
Chipor, ଆରେ ସାଲ ପୋଷା ମାରିବ।
ଆଖି ଲାଲ ପଡିଗଲେ ନା ଛୁଆମାନଙ୍କର ଏମିତି ଥଣ୍ଡା ପଟି ଦେଲେ, ମାନେ ପୁରା କୋଲ୍ଡ ୱାଟର ପଟି ଦେଲେ ଛୁଆମାନଙ୍କର ଜଲ୍ଦି ଭଲ ହେଇଯାଏ ଆଖି। ବୁଝୁଛନ୍ତି ମାମା? ସୋ ସୋ ଗୋଡ଼ଟା ଚୁଚୁଟା ମାର, ଚୁନୁଟା ମାର, ଆଉ ଟିକେ ମାମ ପାଖକୁ ଆ ଏଠି। ଖୋଲିଦେ। ଥଣ୍ଡା ପଟି ଦେଲେ ନା ଆଖିରେ ଟିକେ ଜଲ୍ଦି ଛାଡି ଯାଉଛି। ତାର ବହୁତ ପୁରା ଲାଲ, ପୁରା ଲାଲ ପଡି ଯାଇଥିଲା, ଟିକେ କମି ଆସିଲାଣି।
କ'ଣ କରିବୁ?
ମାମା।
ମାମା ଲଗେଇବୁ? ସେ ମାମାର ଟିକେ, ମୁଁ ତାର କରିଦେଲି, ସେ ମୋର ଟିକେ କରିବ। କର।
ପଡ଼ିଗଲା।
ହେଲା।
ଆଖି ଦେଖିବା ଜଣା, ଉପରକୁ ଅନେଇଲ, ଏମିତି ଉପରକୁ।
ମୁଁ ତା ଆଖି ଯେମିତି ଦେଖୁଥିଲି, ସେ ମୋ ଆଖି ଦେଖୁଛି।
ଆଉ ନା, ରାଇଟ୍ ସାଇଡ୍ ଅନେଇଲ।
Right side.
ପଡ଼ିଛି। ଆଉ ଲେଫ୍ଟ ସାଇଡ୍ ଏଇଥିରେ ପଡ଼ିଛି। Left side.
Okay. My daughter is a doctor, Aradhya Das. Dr. Aradhya Das. What is your father's name?
Doctor Chittaranjan Das.
Doctor Chittaranjan Das. ଜାଣିଛି।
ଆଶା।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ତ ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଗୋଟେ ଭିଡ଼ିଓ ଦେଖା ହେଉଛି ଆପଣମାନଙ୍କ ସହିତ। Till then, take care, bye bye.
See you next time.
ହଁ, see you next time. ଆଉ?
Auf Wiedersehen.
Auf Wiedersehen. ଆଉ?
Tschüss.
Tschüss. ଜର୍ମାନରେ ସେ କହୁଛି Auf Wiedersehen ମାନେ ସି you later, ଆଉ ଥରେ ଦେଖା।
See you later.
Tschüss ମାନେ ବାଏ।
Bye bye.
ଜର୍ମାନୀରେ। ଚାଲନ୍ତୁ, ବାଏ।
Bye.